ମଝି ଚିଲିକାରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଡଙ୍ଗା ଅଟକି ରହିଲା। ଜହ୍ନିକୁଦା ଘାଟରୁ ସାତପଡ଼ା ଆସୁଥିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଡଙ୍ଗାଟି 17 ଜଣ ଯାତ୍ରୀଙ୍କ ସହିତ 7ଟି ବାଇକ୍ ନେଇ ଆସୁଥିଲା। ଡଙ୍ଗା ଫସିଯିବା ଦେଖି ସ୍ଥାନୀୟ ମତ୍ସ୍ୟଜୀବୀ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏହାପରେ ସାତପଡ଼ା ଘାଟରେ ଡଙ୍ଗାଟି ପହଞ୍ଚିଥିଲା। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ଡଙ୍ଗାଟି ମଧ୍ୟ କୂଳକୁ ଆସିପାରିଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବି ଅଭିଜିତ।
ଦେଖନ୍ତୁ ସୁନିତା, ଆଜି ସକାଳ 7:30 ସମୟରେ କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ଏକ ଯାତ୍ରୀବାହୀ ଡଙ୍ଗା 17 ଜଣ ଯାତ୍ରୀ ସହିତ 7ଟି ବାଇକ୍ ନେଇକି ସାତପଡ଼ା ଅଭିମୁଖେ ଆସୁଥିଲା, ଯାହା ଫଳରେ କି ଚିଲିକାର ଦୀର୍ଘ 2 କିଲୋମିଟର ଜଳରାଶିରେ ଆସିବା ବେଳେ ଡଙ୍ଗାଟିର ମଟରଟି ବନ୍ଦ ହେଇଯାଇଥିଲା, ଯାହାକି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଡଙ୍ଗା ଆଉ ଷ୍ଟାର୍ଟ କରିପାରିନଥିଲା ଡଙ୍ଗା ଚାଳକ। ପାଖାପାଖି 1 ଘଣ୍ଟା ସମୟ ସେଇ ଚିଲିକା ମଝିରେ ଯାତ୍ରୀମାନେ ଫସି ରହିଥିଲେ। 1 ଘଣ୍ଟା ସମୟ ଡଙ୍ଗାଟି କାହିଁକି ଫସି ରହିଛି ଏହା ଦେଖି ସ୍ଥାନୀୟ ମହିଷା ଗାଁ ଯୋଉ ଚିଲିକା ମଝିରେ ଯୋଉ ରହିଛି ଗୋଟେ ଟାପୁ ରହିଛି, ସେ ଟାପୁ ଯୋଉ ମହିଷା ଗାଁ ଟାପୁ, ଲୋକ ମାଛ ମାରୁଥିଲେ ଚିଲିକା ଭିତରେ, ଦେଖିଲେ 1 ଘଣ୍ଟା ସମୟ ପାଖାପାଖି ରହିଛି ଡଙ୍ଗାଟି। ଆଉ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, ଗୋଟେ ଡଙ୍ଗା ଆସି ପହଞ୍ଚିଥିଲା, ସମସ୍ତଙ୍କୁ ଉଦ୍ଧାର କରିଥିଲା, ଯାହାକି ନିଜ ଡଙ୍ଗାରେ ଆଉ ଗୋଟେ ଡଙ୍ଗା ସେଇ ଯୋଉ ଫସି ରହିଥିବା ଡଙ୍ଗାକୁ ଏକ ବାଉଁଶ ସାହାଯ୍ୟରେ ବାନ୍ଧିକି ଟାଣି ଟାଣି ଆଣି ସାତପଡ଼ା ଘାଟରେ ପହଞ୍ଚାଇଥିଲା, ଯାହା ଆମ ପାଖରେ ସୂଚନା ଅଛି। ଆଉ ସମସ୍ତ ଯାତ୍ରୀ ଏବଂ ବାଇକ୍ ମଧ୍ୟ ସବୁ ସୁରକ୍ଷିତ ଅବସ୍ଥାରେ ସାତପଡ଼ା ଘାଟରେ ପହଞ୍ଚିଥିବା ସୂଚନା ମିଳିଛି ଆମକୁ। ସୁନିତା,
ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଅଭିଜିତ ପାତ୍ର, ବ୍ରହ୍ମଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।